Good morning, welcome to my channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପିରେ ମୁଁ ଏଇଟା ବାଇଗଣଟେ ଏଇଟା ପୋଡ଼େଇଥିଲି, ବାଇଗଣ ପୋଡ଼ା କରିଥିଲି ବା ବାଇଗଣ ଭର୍ତ୍ତା। ଆଉ ଆମ ବାରିଆଡ଼ରେ ଥିଲା ଏଇଟା ମୁନଗା, ଏଇଟା ମାଖନ ଶାଗ। ଦେଖୁନ୍, ଏଇଟା ବାଛି କରି ଏଇଟା ରଖିଛେଁ, ବଛା ବୁଛି ହେଇଛି। ଆରୁ ଏଇଟା ତାର ସେ ଭଲ କରି ଏଇଟା ବାଛି ବୁଛା କରି ରଖିଛେଁ। ତାକେ ପରେ କାଟି କରି ଏଇଟା ଧୋଇ ଧୁଆ କରି ଆଜି ମାଖନ ଶାଗ ରାନ୍ଧିଛେଁ ମୁଇଁ। ଦେଖାଉଛେଁ ତାର ରେସିପି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବାରିଆଡ଼େ ଥିଲା ମାଖନ, ଏଥିରେ ଏଇଟା ଧୋଇ ଧୁଆ କରି କାଟି ଏନ୍ତା କରି ଛୋଟ ଛୋଟ କରି କାଟି ଦେଇଛେଁ। ତାପରେ ବାଛି କରି ଭଲସେ ତାର ଡେମ୍ଫମାନଙ୍କୁ ଛଡ଼େଇ ଦେଇକରି ତାର କାଟିକରି ଧୋଇକରି ଏଇଟା ରଖିଛେଁ। ତାପରେ ଏଇଟା ମାଖନ ଶାଗରେ ମାଖନ ହେଲେ ଯାକର ଭଲ ଲାଗ୍ସି। ମାଖନ ଏଇଟା ଥିଲା, ବଜାରରୁ ଅଣା ହେଇଥିଲା ମାଖନ। ଯେ ମାଖନ ଶାଗରେ ମାଖନ ହେଲେ ଯାକର ଭଲ ଲାଗ୍ସି। ମାଖନ ଦେଖ, ଛୋଟ ଛୋଟ କରି କାଟି ଦେଇଛେଁ। ତାପରେ ମାଖନ ଆଉ ମାଖନ ଶାଗକେ ଏଇଟା ପହେଲା ଏଇଟା ପାଏନ୍ ଦେଇକରି ସିଝା ହେଇଛେ। ସିଝା ସାରିଲେ ଏଟାକେ ପଛେ ତେଲ, ଲେସୁନ, ମିର୍ଚା ଦେଇକରି ଏଇଟା ପରଜି ଦେଇଛେଁ। ଆଉ ଏଥିରେ ଭଲ୍ କରି ଏଥିରେ ସେ ପାଏନ୍ ସିଝା ହେଇଥିସି, ପାଏନ୍କେ ଭଲ୍ କରି ଛାନି କରି ଦେଲେ ଯାକର ଭଲ୍ ହେସି। ନାହେଲେ ପାଏନ୍ ଯଦି ରହିଗଲେ ଟିକେ ଭଲ୍ ନି ହୁଏ, ପେନ୍ଚିଆ ଲାଗ୍ବା। ତେଣୁ ପୁରା ଭାବେ ତାକେ ଛାନି ଦେଇକରି ଏଟାକେ ତେଲ, ଲେସୁନ, ମିର୍ଚା ଦେଇକରି, ଯଦି ହେଣ୍ଡୁଆ ଥିସି ବେଲେ ହେଣ୍ଡୁଆ ଯଦି ପରଜିଲେ ବି ଭଲ୍ ଲାଗ୍ସି। ମୋର୍ ପାଖେ ନି ଥାଇ କୁଟା ମାଖନ୍ ଶାଗ୍ କରି ରାନ୍ଧଲି। ତାପରେ ଏଇଟା ଆମର୍ ବାରିଆଡ଼େ କଦଲୀ ଗଛର କଦଲୀଟା ଅଣା ହେଇଛି। ଏଇଟା କଦଲୀକେ ଏଇଟା କଦଲୀ ଚିପ୍ସ କରବାର୍ ଲାଗି କାଟିଛେଁ। ଏଇଟା ଦେଖ, ଛୋଟ ଛୋଟ କରି କଟା ହେଇଛି। ଆଉ ଆଜି ଏଇଟା ବାଇଗଣ ପୋଡ଼ା, ତାପରେ ମାଖନ୍ ଶାଗ୍ ଆଉ ଏଇଟା କଦଲୀର ଚିପ୍ସ ଏଇଟା ଛାନିଛେଁ। ତେଲରେ ଏଇଟା ଛୋଟ ଛୋଟ କାଟିଦେଲି, ହଳଦୀ ଟିକେ ଦେଇ ଦେଇଛେଁ ଆର୍ ନୁନ୍, ବେସନ ଦେଇକରି ଏଇଟା ଆର୍ ଦେଇକରି ଏଇଟା ତେଲରେ ଛାନିଛେଁ। ଏଇଟା ଆଜି ରେସିପିରେ ମୋର୍ ଥିଲା ବାଇଗଣ ଭର୍ତ୍ତା କରିଥିଲି ଆଉ ମାଖନ୍ ଶାଗ୍ ଆଉ କଦଲୀ ଚିପ୍ସ। ଏଇଟା ଆଜିର ମୋର୍ ରେସିପି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଏଇଟା ସବୁ ଆମର୍ ବାରିଆଡ଼ର ଯେନ୍ ଯେନ୍ଟା ଫଲିଥିଲା ଆଜି କରିଛେଁ ମୁଇଁ। କଦଲୀ ବି ଫଲିଥିଲା ଆଉ ମାଖନ୍ ଶାଗ୍ ବି ଥିଲା ଯେ ମାଖନ୍ ଥିଲା ଯେ ଏଇଟା ରନ୍ଧା ହେଇଛେ। ଏଇଟା ଦେଖୁନ୍, ଏଇଟା କଦଲୀ, ଏଇଟା ଆମର୍ ବାରିଆଡ଼ର, ଏଇଟା ଆମ ବାରିଆଡ଼ର। Thanks for watching.